ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ ଭାଗ୍ୟଶାଳୀ ଝିଅଙ୍କୁ ଚିହ୍ନିବା କିପରି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ କିଛି ଝିଅମାନେ ଏପରି ହୋଇଥାନ୍ତି, ଯାହାଙ୍କ ସୌଭାଗ୍ୟରେ ବାପଘର ଓ ଶାଶୁଘରେ ଧନର ବର୍ଷା ହୋଇଥାଏ। ଏପରି ଝିଅମାନେ ଯେଉଁଠାରେ ବି ରହିଥାନ୍ତି, ସେଠାରେ ସୁଖ ସମୃଦ୍ଧି ଓ ବୈଭବ ବଢ଼ିବାକୁ ଲାଗିଥାଏ। ଏପରି ସୁଲକ୍ଷଣୀ ଝିଅମାନଙ୍କର ପରିଚୟ ତାଙ୍କର ଅଙ୍ଗମାନଙ୍କର ଆକାର, ଶୈଳୀ ଏବଂ ରଙ୍ଗରୁ ଜଣାପଡ଼ିଥାଏ। ଆସନ୍ତୁ ଜାଣିବା ଏହିସବୁ ଲକ୍ଷଣ ଓ ଚିହ୍ନ, ଯାହାକୁ ଦେଖିକରି ଜାଣିପାରିବା ଯେ ଏହି ଝିଅଟି ଶୁଭ ଅଟେ କି ନାହିଁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ସୁଲକ୍ଷଣୀ କନ୍ୟାଙ୍କର କାନ ଯଦି ଟିକେ ଲାଲ ହୋଇଥାଏ, ତଳ ଆଡ଼କୁ ମୁନିଆ ଓ ଉପର ଆଡ଼କୁ ଓସାରିଆ ଓ ମୋଟା ହୋଇଥାଏ, ତ ଏପରି ମହିଳା ଭାଗ୍ୟବାନ ହୋଇଥାନ୍ତି। ଦ୍ୱିତୀୟ ରହିଛି, ଯେଉଁ କନ୍ୟାଙ୍କର ଗୋଡ଼ର ଆଙ୍ଗୁଠି ଟିକେ ଉପରକୁ ଉଠିକରି ଲଗାଲଗି ଓ ମୋଟା ହୋଇଥାଏ, ତ ଏହା ସେମାନେ ସମୃଦ୍ଧିଶାଳୀ ହେବାର ଲକ୍ଷଣ ଦେଇଥାଏ। ତୃତୀୟ ରହିଛି, ଭାଗ୍ୟଶାଳୀ କନ୍ୟାଙ୍କର ହାତ ଲମ୍ବା ହୋଇଥାଏ। ଚତୁର୍ଥରେ, ଯେଉଁ କନ୍ୟାଙ୍କର ନାଭିଟି ଗଭୀର ହୋଇଥାଏ, ସେମାନେ ଲକି ହୋଇଥାନ୍ତି। ପଞ୍ଚମଟି ହେଉଛି, ଜନ୍ମରୁ ହିଁ ଭାଗ୍ୟଶାଳୀ କନ୍ୟାଙ୍କର ଆଖିର ଧଳା ଭାଗଟି କ୍ଷୀର ପରି ଧଳା ହୋଇଥାଏ ଓ ତାହା ସହିତ ଟିକେ ଲାଲିମା ସର୍ବଦା ରହିଥାଏ। ଛଅରେ ରହିଛି, ଯେଉଁ ମହିଳାଙ୍କର ପାଦର ତଳ ଭାଗଟି ଚିକଣ ହୋଇଥାଏ, ସେମାନେ ପରିବାର ପାଇଁ ଶୁଭ ହୋଇଥାନ୍ତି। ଏହାର ବିପରୀତ ଯେଉଁ କନ୍ୟାଙ୍କର ପାଦର ଗୋଇଠି ଫାଟୁଥାଏ, ସେମାନେ ସର୍ବଦା ଦୁଃଖରେ ଜୀବନ କାଟିଥାନ୍ତି। ସପ୍ତମ ରହିଛି, ଯେଉଁ ମହିଳାଙ୍କର କପାଳ ଉନ୍ନତ, ଅର୍ଥାତ୍ କପାଳଟି ଟିକେ ବାହାର ଆଡ଼କୁ ରହିଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଆଠରେ ରହିଛି, ଯେଉଁ ମହିଳାଙ୍କର ଆଇବ୍ରୋ ମଝିରେ କଳା ଯାଇଥାଏ, ତାଙ୍କୁ ଶୁଭ ବିଚାର କରାଯାଏ। ନଅରେ ରହିଛି, ଚିକ୍କଣ ଓ ଲାଲ ଜିଭ ଥିବା ମହିଳାମାନେ ସର୍ବଦା ସୌଭାଗ୍ୟଶାଳୀ ହୋଇଥାନ୍ତି। 10ରେ ରହିଛି, ନାଭିର ଟିକେ ତଳକୁ କଳାଯାଇ କିମ୍ବା କୌଣସି ଚିହ୍ନ ଥିଲେ ଏହା ଭାଗ୍ୟଶାଳୀ ମହିଳା ହେବାର ସଂକେତ ଦେଇଥାଏ। 11ରେ ରହିଛି ଯେ ଛୋଟ ବେକ ଥିବା କନ୍ୟାମାନେ ପ୍ରାୟତଃ ଲକି ହୋଇଥାନ୍ତି। 12ରେ ରହିଛି, ଯେଉଁ କନ୍ୟାଙ୍କର ଓଠ ସର୍ବଦା ଲାଲ ହେଉଥାଏ, ସେମାନେ ଯେଉଁ ସ୍ଥାନରେ ରୁହନ୍ତି, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। 13ରେ ରହିଛି, ପାଦରେ ଫୁଲ, ଚକ୍ର ଓ ଶଙ୍ଖ ଆଦି ଶୁଭ ଚିହ୍ନ ଥିବା କନ୍ୟା କୌଣସି ଉଚ୍ଚ ଅଧିକାରୀଙ୍କର ପତ୍ନୀ ହେବାର ସଂକେତ ଦେଇଥାଏ। 14ରେ ରହିଛି, ସିଧା ଓ ଆଗକୁ ଟିକେ ବଡ଼ ହୋଇ ରହିଥିବା ନାକଟି ଐଶ୍ୱର୍ଯ୍ୟର ସଂକେତ ଦେଇଥାଏ। 15ରେ ଆସନ୍ତୁ ଜାଣିବା ଯେ ଯେଉଁ ମହିଳାଙ୍କର ଗୋଇଠିରେ ସର୍ପ ଆକାରର ଚିହ୍ନ ରହିଥାଏ, ସେମାନେ ଭାଗ୍ୟଶାଳୀ ଓ ଧନୀ ହୋଇଥାନ୍ତି ଓ ତାଙ୍କ ଉପରେ ଈଶ୍ୱରଙ୍କର କୃପା ସର୍ବଦା ରହିଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।